ଜୟ ଶ୍ରୀକୃଷ୍ଣ। ମୋ ନାଁ ହେଉଛି ବିଦ୍ୟାଧର ପାଢ଼ୀ। ମୁଁ ହେଉଛି ନୀଳକଣ୍ଠେଶ୍ୱର ୱେଲଫେୟାର କ୍ଲବର ଜଣେ ଗୋଟେ ସଦସ୍ୟ। ଆଉ ଆଜି ହେଉଛି ମହାନ ପରମ୍ପରା ଆମ ହିନ୍ଦୁ ଧର୍ମର, ଏଇଟା ଆଜି ହେଉଛି ହୋଲି। ସମସ୍ତ ବର୍ଣ୍ଣ ବୌଦ୍ଧ ନିର୍ବିଶେଷରେ ଯେମିତି ହୋଲି ଯେମିତି ସାତ ରଙ୍ଗ, ସେମିତି ଆମର ଏ ଭାରତରେ ସାତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯେଉଁ ଧର୍ମ ଅଛନ୍ତି, ସମସ୍ତଙ୍କୁ ଭାଇଚାରା ଆମେ ସବୁ ଆଣିବା। ଆମର କ୍ଲବ ହେଉଛି ମହାନ କ୍ଲବ। ଆମେ କ୍ଲବରେ କ'ଣ ସମସ୍ତ ହୋଲି ଖେଳୁଛୁ। ଆମେ ସବୁ ଧର୍ମ ନିର୍ବିଶେଷରେ ଆମେ ହୋଲି ଖେଳୁଛୁ। ପ୍ରତିବର୍ଷ ଆମେ ପାଳନ କରୁଛୁ। ଗଲା 2 ବର୍ଷ ହେଲା ଏଇଟା ପାଳନ ହେଇନଥିଲା, ଆମେ ଦୁଃଖିତ ହେଇଥିଲୁ। ଏ ବର୍ଷ ଆମେ ବହୁତ ଆଡ଼ମ୍ବରରେ ଆମେ ହୋଲି ପାଳନ କରୁଛୁ। ଆମ ବ୍ରହ୍ମପୁରରେ ସମସ୍ତଙ୍କୁ ଆମେ ଧରିକିରି ହୋଲି ପାଳନ କରୁଛୁ। ବର୍ତ୍ତମାନ ଆମେ ଯେଉଁ ବ୍ଲାଇଣ୍ଡ ସ୍କୁଲରେ ଆମେ ଯେଉଁ ସେଇଠି ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ସହିତ ଟିକେ ହୋଲି ଆମେ ସେଇଠି ଖେଳିବୁ। ଖେଳିଲା ପରେ ଆଉ ଗୋଟେ କ୍ଲବ୍ ଆମକୁ ଡାକିଛନ୍ତି, ସେଇଠିକି ଯିବୁ, ହୋଲି କରିବୁ। ଆମର ଏଇଠି ଗୋଟେ ଟିଫିନ୍ର ବ୍ୟବସ୍ଥା ଅଛି। ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ଆସନ୍ତୁ ଆଉ ଏଠି ଟିଫିନ୍ କରିକିରି ସମସ୍ତେ ଘରକୁ ଯାଆନ୍ତୁ।
ମୋ ନାଁ ଦେବଦୁର୍ଲଭ ସାହୁ। ମୋ ନାଁ ଦେବଦୁର୍ଲଭ ସାହୁ। ଆମେ ନୀଳକଣ୍ଠେଶ୍ୱର ୟୁଥ୍ କ୍ଲବ୍ର, ୱେଲଫେୟାର କ୍ଲବ୍ର ଆମେ ଗୋଟେ ମେମ୍ବର, ସଦସ୍ୟ। ଆମେ ସବୁ ଏଠାରେ ହୋଲି ସେଲିବ୍ରେସନ୍ କରୁଛୁ। ଆଉ ଆଜିର ଏଇ ମହାନ ପରମ୍ପରା, ଯେଉଁଟାକି ଭାରତର ସବୁଠୁ ପୁରୁଣା ପରମ୍ପରା, ସିଏ ହେଉଛି ହୋଲି ପରମ୍ପରା, ସେଇଟାକୁ ଆମେ ସବୁ ସେଲିବ୍ରେଟ୍ କରୁଛୁ। ତେଣୁକରି ଆମେ ସବୁ ଭାଇ ଭଉଣୀ ସମସ୍ତେ ମିଶି, ସଦସ୍ୟ ସଦସ୍ୟା ସବୁ ମିଶି ଆମେ ହୋଲି ସେଲିବ୍ରେସନ୍ କରୁଛୁ। ଆଉ ଏଇଟାକୁ କେମିତି ଆମେ ଆନନ୍ଦ ଉଲ୍ଲାସରେ ଇଏ କରୁ, ସେଲିବ୍ରେସନ୍ କରୁ। ପୁଣି ଆଉ ଥରେ ରାତିରେ ଆମର ଡିନର ପ୍ରୋଗ୍ରାମ୍ ରଖାହେଇଛି ହୋଲି ସେଲିବ୍ରେସନ୍ ପାଇଁ ବୋଲି। ସମାଜକୁ ବାର୍ତ୍ତା, ଆମେ ସମସ୍ତେ ଭାଇଚାରାରେ ଯେମିତି ଆମେ ରହିବା, ସମସ୍ତେ ସାଙ୍ଗସାଥି ହେଇ ରହିବା, କୌଣସି ରାଗ ରିସା ରଖିବା ନାହିଁ। ସମସ୍ତେ ମିଳିମିଶି ବନ୍ଧୁ ସାଙ୍ଗସାଥି ହିସାବରେ ରହିଲେ ଆମର ଲାଇଫଟା ମଧ୍ୟ ଆମର ଆନନ୍ଦ ଉଲ୍ଲାସରେ କଟିବ। ଆମର ଏଇ ଯେଉଁ ହୋଲି, ଯେଉଁ ବନ୍ଧୁର ମିଳନ, ସମସ୍ତେ ଆମେ ବନ୍ଧୁ ଭାବରେ ଚଳିଲେ ଆମେ ସମସ୍ତେ ଆନନ୍ଦ ଉଲ୍ଲାସରେ ଚଳିବା। ନାଇଁ, ଆମେ କେବଳ ସାଧା ହାର୍ବଲ, ଆମେ କେବଳ ହାର୍ବଲ ରଙ୍ଗ ୟୁଜ୍ କରୁଛୁ ଆଉ ଫୁଲ ଟିକେ ୟୁଜ୍ କରୁଛୁ, ସେତିକି ଆସିନା ଆମେ କଲର୍ ୟୁଜ୍ କରୁନୁ।
ମୋ ନାଁ ସନ୍ତୋଷ କୁମାର ବେହେରା। ମୁଁ ଏଇ ଯେଉଁ ଆମର ନୀଳକଣ୍ଠେଶ୍ୱର ୱେଲଫେୟାର କ୍ଲବର ଜଣେ ସଦସ୍ୟ। ଆଉ ଆମେ ଆଜି ଦୀର୍ଘ 2020-21 ଯେଉଁ ହେଇଥିଲା, ଯେଉଁ ପ୍ରକାର ଯେଉଁ କରୋନା ମହାମାରୀ ଆସିଥିଲା, ସେଥିରେ ତ କିଛି ଲୋକମାନେ ଆଗକୁ ଆସିନଥିଲେ କି ଘରୁ ବାହାରୁ ନଥିଲେ। ତ ଆଜି ବର୍ତ୍ତମାନ ଏତେ ସୁନ୍ଦର ଭାବରେ ଯେଉଁ ଆଗକୁ ଆସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେମାନଙ୍କ ସାଙ୍ଗରେ ପୁଣି ଆଜି ଭାଇଚାରା ଯେଉଁଟାକି ବ୍ରହ୍ମପୁର ସହରରେ ଏତେ ସୁନ୍ଦର ଭାବରେ ଯେଉଁ ଆଗକୁ ବଢ଼ିଛନ୍ତି, ଲୋକମାନେ ଆଗକୁ ଆସିଛନ୍ତି। ଆଉ ତ ଭଗବାନ ପାଖରେ ପ୍ରାର୍ଥନା କରିବୁ, ଆଗାମୀ ଦିନରେ ସମସ୍ତେ ଏମିତି ଆସନ୍ତୁ, ହାତରେ ହାତ ମିଶେଇକିରି ଭାଇଚାରା ଆଣନ୍ତୁ। ଯୁବପିଢ଼ି ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଇଏ ହେଲାଣି ବ୍ରହ୍ମପୁର ସହରରେ, ତ ମୁଁ ଭାବୁଛି ଆଗାମୀ ଦିନରେ ସମସ୍ତଙ୍କର ଏଇ ଯେଉଁ ଭାଇଚାରା ଇଏ ଆସିବ, ବହୁତ ଭଲ ହେବ। ଆଉ ମୁଁ ତ ଆସିଛି, ଆପଣମାନେ ହେଲେ ଆସନ୍ତୁ, ଆଗକୁ ଆସିକିରି ଇଏ କରିବା।